ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆମେ ଆସିକି ପହଞ୍ଚି ଯାଇଥିଲେ ପ୍ରଶାନ୍ତ ଭାଇଙ୍କ ଘରେ। ପ୍ରଶାନ୍ତ ଭାଇଙ୍କ ଘରେ ବହୁତ ସାରା ମଜାମସ୍ତି ହେଉଛି। ଆଉ ଆପଣମାନେ ରିଲ୍ସ ଦେଖି ସାରିଲେ ନା ଡିମ୍ପୁଲ ଭାଇ ପ୍ରୟାସ ଆଇଡ଼ିରେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବ୍ରେକଫାଷ୍ଟ ଟାଇମ୍ ଆଉ ଭାଉଜ ପୁରା ଗରମା ଗରମ ପରସି ଦେଇଛନ୍ତି। କ'ଣ ପରସିଛନ୍ତି, ଚାଲନ୍ତୁ ଭିଡ଼ିଓର ଆଗକୁ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ତିନି ଜଣ ଅଲରେଡ଼ି ବସି ସାରିଲେଣି ଏପଟେ ଖାଇବା ପାଇଁ, କିନ୍ତୁ ମୋତେ କେହି ବି ଡାକୁନାହାନ୍ତି କି ପଚାରୁନାହାନ୍ତି। ଯେହେତୁ ବୋଉ ଆସିଛନ୍ତି ମୁଖ୍ୟ ଅତିଥି, ଆରେ ମୋତେ କେହି ଟିକେ ଡାକୁନ। ହଁ, ଗୋଟେ କ'ଣ କହିବି ଗେଲି ଭାଉଜ, ମୁଁ ଭାବୁଥିଲି ତମେ ହେଲେ ଟିକେ ଡାକିଥାନ୍ତ, ତମେ ବି ଡାକିଲନି।
ଭାବିଥିଲି ଗେଲି ଡାକିବେ ବୋଲି।
ଡାକିଲେନି କିନ୍ତୁ।
ମୁଁ ସେଥିପାଇଁ ମୁଁ ତମକୁ ଡାକିନି।
ମୁଁ ବି ଜାଣିନଥିଲି ଏଠି ଖାଇବା।
ଓହୋ, ତମେ ଖାଲି ଏଇଠି କ'ଣ ପାଇଁ ବସିଛ କି? ରୋଷେଇ କରୁଛ ବୋଧେ ବସିକି?
ମୁଁ ସେଠି ଥିଲି, ମତେ ପାଇପ ଏଇନ ଟେକି ଟେକି ଧରିନେଲାନି ବସ।
କିଏ? ଓହୋ।
ନା, ସାଙ୍ଗ ହେଇକି ଖାଇବା ସମସ୍ତେ, ସେଥିପାଇଁ।
ନା ନା ସାଙ୍ଗମାନେ, ମତେ ଡାକିଥିଲେ, ମୁଁ ଖାଲିଟାରେ ଏମିତି ମଜାକରେ କହୁଛି।
ମୁଁ ଆଖି ବୁଜି ପକେଇଦେନି ପରା।
ହଁ, ତ ଠିକ ଅଛି। ସକାଳୁ ସକାଳୁ ବର୍ତ୍ତମାନ ଏପଟେ ଦେଖନ୍ତୁ ଏତିକି ସବୁ ଆଇଟମ୍। ପରଟା ନିଜଟା ନାହିଁ ନା ପରଟା?
ଆଉ ନିଜଟା ମିଳୁନି।
ସେଥିପାଇଁ ପରଟା କରୁଛ ନା?
ହଁ।
ପରଟା ଆଉ ତା ସହିତ ଏପଟେ ଆମର ପୁରା ଛୋଲେ ରେଡି କରିଦେଇଛନ୍ତି। ବୋଉ, କେମିତି ହେଇଛି ଟେଷ୍ଟ?
ବୋଉମାନଙ୍କ ରାନ୍ଧଣା ଖାଉଛୁ।
କେମିତି ଲାଗୁଛୁ?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। Yes. 100ରୁ 100? ହେଁ?
100ରୁ 95।
5% ନା ଏପଟ ସେପଟ କ'ଣ ଗୋଟେ ହେଇଛି ବୋଧେ।
5% କାହିଁକି ରଖିନି ନା, ବୋଉମାନଙ୍କ ମନ ପଡ଼ିଯିବ, ସେ ଖରାପ।
ଆଉ ଭଲ ରୋଷେଇ କରି ଦେବେନି।
ଆଉ ଆହୁରି କିଛି ଶିଖନ୍ତୁ, ଆଉ ଟିକେ ଆହୁରି ଆହୁରି ଭଲ ରାନ୍ଧନ୍ତୁ।
ଏ ଭଗବାନ! ହୁଁ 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 ତାହେଲେ ବଢିଆ କଥାଟେ ବୋଉ କହିଲା, ଜାଣିପାରିଲ ତ? ଆଉ ଏପଟେ ଆମର ଭାଉଜ ଅଛନ୍ତି। ଭାଇ କୁଆଡ଼େ ଗଲେ?
ଭାଇମାନେ ହାଲୋ ହାଇ କରୁଛନ୍ତି।
ହୁଁ, ତ ସକାଳୁ ସକାଳୁ ଗେଲା ଭାଇ ଖାଇସାରିକି ଅଲରେଡ଼ି ପଳେଇଲେଣି ଆମର ଦୋକାନ ନେଇକି। ଆଉ ପ୍ରଶାନ୍ତ ଭାଇ ଯାଇଛନ୍ତି ମନ୍ଦିର, ମନ୍ଦିର ପୂଜା କରିକି ଆସିବେ। ଆଉ ଆମର ଏପଟେ ଚାଲିଛି ଖିଆପିଆ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆଉ ଲେଟ୍ କରିବିନି, ଏବେ ବସିଯିବି ଖାଇବା ପାଇଁ।
ଏପଟର ବଡ ମନ୍ଦିର ନା, ସେଇ ମନ୍ଦିର ବି ଯାଇଛନ୍ତି।
ହଁ, ଠିକ ଅଛି।
ତରକାରୀ ଖାଇଥିଲେ।
ତ ମୁଁ ଟିକେ ପରଟା ନେଇକି ଏବେ ନିଜ ତରକାରୀରେ, ନିଜ ଘର ତରକାରୀରେ ନା, ପରଟାକୁ ନିଜ ଘର ତରକାରୀ ଆହୁରି ଭଲ ହେଇପାରିଥାନ୍ତା।
ଗରମ ହେଇଥିବ।
ତମେ ଯାଇଥିଲି।
ଓହୋ, ମୁଁ ଯଦି ରୋଷେଇ କରିଥାନ୍ତି ନା।
ଭଲ ହେଲେ ସେ ବେଶୀ ଖାଇବ, ତାକୁ ସେ ନେଇକି ଆଉ ଭଲ କରିକି ଦବନି।
ସେତିକି ଠିକ ଅଛି ନା?
ଠିକ ଅଛି।
ଠିକ ଅଛି। ଫୋନ୍ ଆସୁଛି।
ଭାଇଙ୍କର ଫୋନ ଆସିଛି।
ତ ପ୍ରଶାନ୍ତ ଭାଇ ବର୍ତ୍ତମାନ ମନ୍ଦିରରୁ ଆସିକି ଏବେ ପହଞ୍ଚିଗଲେ। ପ୍ରଶାନ୍ତ ଭାଇ, ତମେ କୋଉ ମନ୍ଦିର ଯାଇଥିଲ? ହେଁ, କୋଉ ମନ୍ଦିର ଯାଇଥିଲ? ହଁ, କାଇଁ ତ ଚିତା ମିତା କାଇଁ କିଛି ନାହିଁ ନ? ହେଁ, ପ୍ରଶାନ୍ତ ଭାଇ ମନ୍ଦିରରୁ ଆସିକି ଏବେ ଖାଉଛନ୍ତି। ମନ୍ଦିର କ'ଣ ପାଇଁ ଯାଇଥିଲ? ଜୁହାର ହେଇତେ। କୋଉ ମନ୍ଦିର କହିଲ?
ମନ୍ଦିର ଯାଇଥିଲି ଗାଧେଇତେ।
ତ ସାଙ୍ଗମାନେ, ଆମେ କିଛି କହିବୁନି, ଆପଣମାନେ ଯାହା ବୁଝିବେ, କିନ୍ତୁ ମଜାକରେ ଆମେ ଏମିତି କହିଦେଇଥିଲୁ ନା। ଆଉ ଏବେ ଆମର ସେ ରିଲ୍ସଟା ପ୍ରଶାନ୍ତ ଭାଇ ଟିକେ ଦେଖେଇଲ, ଖାଲି ସାଉଣ୍ଡଟା ଅଫ୍ କରିକି ଦେଖାଅ। ତମେ ପୁଅ ମା ହବ ନା ଝିଅ ମା ହବ ଥରେ?
ହଁ, ଦେଖା।
ତମେ ପୁଅ ମା ହବ ନା ଝିଅ ମା ହବ ଥରେ କୁହ ନା।
ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା, ତମ ନିଦକୁ ସିଏ ଭାଙ୍ଗିବ।
ଆରେ ଆରେ!
ରାତି ଅଧରେ ଉଠି କାନ୍ଦିବ। ନୀତି ମାଗିବ ସେ ନୂଆ ନୂଆ ଖେଳନା।
ତମେ ପୁଅ ମା ହବ ନା ଝିଅ ମା ହବ ଥରେ କୁହ ନା।
ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା।
ବଦମାସି, ବଦମାସି ଛୁଆମାନଙ୍କର ବଦମାସି ନା।
ସାଙ୍ଗମାନେ, ଏମିତି ଗୋଟେ ମଜାକ କରି କାଲି ରାତିରେ ଆମେ ରିଲ୍ସ କରିଥିଲୁ। ଆପଣମାନେ ପୂର୍ବ ବ୍ଲଗରେ ବି ତାହା ଦେଖିଥିବେ, କେତେ ସାରା ମଜାମସ୍ତି ହେଇଥିଲା। ପ୍ରଶାନ୍ତ ଭାଇ ପୁରା ଲେଡିଜ ଗେଟଅପ୍ ନେଇକି ପୁରା ରେଡି ହେଇଥିଲେ।
କେମିତି ଲାଗୁଛି କନି ଆମେ?
ହେଭି ଲାଗୁଛି ସତରେ।
ଖାଲି ଚୁଟିଟା କାଟି ଦେଇଥିଲେ, ଚୁଟି ଆମେ କରିବା କିଛି ଭିଡ଼ିଓ।
ହଁ। ଏ ନା ନା, ତ ଏପଟେ ମତେ ଥଣ୍ଡା ହେଇଛି ବୋଲି ସାଙ୍ଗମାନେ ଦେଖନ୍ତୁ, ବାଣ୍ଠିଆ ମାଉସୀ ଆମର ଏପଟେ କ'ଣ ମୋ ପାଇଁ ରେଡି କରୁଛନ୍ତି। ବାଣ୍ଠିଆ ମାଉସୀ, ଏଇଟା କ'ଣ ରେଡି ହଉଛୁ?
ଇଏ ହେଉଛି ଗୁଜୁରାତି ଲବଙ୍ଗ।
ଗୁଜୁରାତି ଲବଙ୍ଗ କ'ଣ ହବ ଏଇଟା?
ଗୁଣ୍ଡ କରାହେଇକିରି ଅଦା ମହୁରସର ଖାଇନେ କାଶ ଛାଡ଼ିଯିବ।
ସତରେ ଥଣ୍ଡାଟା ଭଲ ହେଇଯିବ ନା ବାଣ୍ଠିଆ ମାଉସୀ?
ସିରାପ ଶୁଣୁ, ସିରାପ ଯେମିତି କେତେ ଟଙ୍କାର ଖାଉଛୁ, ମୋ ଔଷଧ ପାନେ ଖାଇଲା ପରେ ମତେ କେତେ ଟଙ୍କା
ସବୁବେଳେ କାଶୁଥୁନି।
ବୁଝିଲୁ?
ଗୁଣ୍ଡ କରି ଖାଇକି ରଖିଥିଲି।
ଠିକ ଅଛି।
ସେ ଖାଇଲା ପରେ ମୋର
ଏଠି କ'ଣ କ'ଣ ସବୁ ଭଜା ହଉଛି? ଖାଲି ଗୁଜୁରାତି?
ଗୁଜୁରାତି, ଲବଙ୍ଗ।
ଓହୋ।
ତାକୁ ଭାଜିଦେବୁ।
ତାପରେ?
ଗୁଣ୍ଡ କରିଦେବୁ। ଦେଇକିରି ଅଦା ଏତେ ବଡ଼ ଖଣ୍ଡେ ଦେଇକି ତା ରସ କାଢ଼ିଦେବୁ। ଦେଇକି ଆଉ ମହୁ ଚାମଚ ତାକୁ ଧନି ଆସିବ। ସେ ଅଦା ରସ, ମହୁ ତାକୁ ଢାଳିଦେବ। ସେଥିରୁ ଗୋଟେ ଟିପ ନେଇକି ସେଥିରେ ଗୋଳେଇ ଦେବ। ଗୋଳେଇ ଦେଇକି ଖାଲି ପେଟର ସକାଳୁ ପିଇଦେବୁ। ରାତି ବେଳକୁ ଜୁଆଣି ଏତେ ଖଣ୍ଡେ ଫୁଟେଇ ଦେବ, ଚାରି ଭାଗରୁ ଭାଗେ ପାଣି ରହିବ, ତାକୁ ପିଇବ।
ଠିକ ଅଛି।
ପିଇକି ତାପରେ ମତେ କହିବୁ, ତ ଜ୍ୱର ହେଇକି ଯଦି କାଶଟା ଯଦି ନ ଛାଡ଼ିବ, ତାପରେ ମତେ କହିବୁ, ମୁଁ ତତେ ଆଉ ଗୋଟେ ଜିନିଷ ବରା।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଶୋଇ ପଡ଼ିଥିଲି। ସକାଳୁ ସକାଳୁ ଉଠିଲା ବେଳକୁ ମୋ ପାଇଁ ଏପଟେ ଥଣ୍ଡା ମେଡିସିନ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ହଁ।
କାଲି ଯୋଉ ପ୍ଲେଟଟା ରଖିଲେ ଛୁଆ ଅବସ୍ଥା କିଛି ହେଲାଣି କୁହନି।
କିସ ହେଲା?
ଲଙ୍କା ତୋଳି ହେଇଛି।
ହଁ, ଏ ଯୋଉ ପାମ୍ପୁଡ଼ି ପ୍ଲେଟଟା, ତା ହାତ ଧୋଇ ଦିଅ ବୋଉ। ତାପରେ ଥଣ୍ଡା ମେଡିସିନ କେମିତି ରେଡି ହଉଛି ଯାହା ଦେଖିବୁ। ଶିଖ ଟିକେ, ଥଣ୍ଡା ମେଡିସିନ କେମିତି ରେଡି ହଉଛୁ।
କେଉଁଠୁ ଆଣିବ ମୁଁ ସେଟା କହିପାରିବିନି।
ଡାଇଲଗଟା ଆଉଥରେ ହଉ।
ୟାକୁ ଖାଇଲା ପରେ ଯଦି ତୋର କାଶ ନ ଛାଡ଼ିବ, ମୋ ନାଁର 100ଟା କୁତ୍ତା ପାଇବୁ।
ଏଇ, ସେମିତି କୁହନି ମାଉସୀ, କ'ଣ ଏମିତି ଗୋଟେ କହିଦଉଛ?
ବୁଝିଲୁ?
ନା ନା, ଭଲ ହେଇଯାଉ।
ଭଲ ହେଇଯିବ, ମୋର ପୁରା ହଉଥିଲା।
ଆଉ କି
ଥଣ୍ଡା ମଣ୍ଡା ହୁଏ, ମୁଁ ମୁଟେ ଗାଧାଏନି।
ଖା, ସେ କାଶୁଥୁନି, ଆଉ କେହି ଖାଇବାର ମୋ ଛାଡ଼ିଛି ଆଉ କିଛି।
ଆର ଶନିବାର ଦିନ ମୁଁ ଆସିଥିଲି ନା, ଆର ଶନିବାର ଦିନ ଆସିନି, ତାକୁ ସେଇ ଔଷଧ ବରାଦ କରିକି ଖାଇଲା।
ଆର ମାସ ଯେ ଆସିଥିଲି।
ନା, ଏଇଥର ଆସିଥିଲି, ପନ୍ନାନୀ ଆସିଥିଲା, ତୁ ମତେ ସହିତ ଦେଲୁ ନାହିଁ।
ଏସ୍, ଝଗଡ଼ା ହେଇଗଲା ଏଠି ପୁଣି।
ନା ନା, ଆର ଶନିବାର ଦିନ ପୁରା ତାର କାଶ ହଉଥିଲା ଅତିରିକ୍ତ ନା, ମୁଁ ଗୁଣ୍ଡ କରିକି ଦେଲାର ଖାଇଲାର ଗୋଟେ ପାନରେ ଚାଲିଲା।
ଠିକ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଥଣ୍ଡା କାଶ ଏମିତି କିଛି ହେଉଛି, ତାହେଲେ ବାଣ୍ଠିଆ ମାଉସୀଙ୍କର ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ରେଡ଼ି ହେଉଛି। ତ ସେଇଠି ଆପଣମାନେ ବି ସେମିତି ପ୍ରସ୍ତୁତ କରିକି ଥଣ୍ଡା କାଶ ପାଇଁ ମେଡ଼ିସିନ କରିପାରିବେ। ଆଉ ମୋର ତ ଏବେ ମେଡ଼ିସିନ ରେଡ଼ି ହେଉଛି, ଆଉ ଟିକେ ପରେ ମୁଁ ବି ମେଡ଼ିସିନ ଟେଷ୍ଟ କରିବି ଆଉ ଭଗବାନଙ୍କ ଉପରେ ଭଲ ବି ହେଇଯିବ।
ଯୋଉ ପିଲାମାନେ ମେଡିସିନକୁ ଡରନ୍ତି, ହଁ, ତାଙ୍କ ପାଇଁ ଏଇଟା ସ୍ପେଶାଲ ପୁରା ମେଡିସିନ।
ତାଙ୍କ ପାଇଁ। ଓହୋ, ଠିକ ଅଛି।
ସେ ଭିତରୁ ପ୍ରୟାସ ଗୋଟେ।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋର ଥଣ୍ଡା ମେଡ଼ିସିନ ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଯାହାକି ବାଣ୍ଠିଆ ମା ବର୍ତ୍ତମାନ ଆମର ରେଡ଼ି କରୁଛନ୍ତି। ବାଣ୍ଠିଆ ମାଉସୀ, ପିଇଦେବି ତ? ଗୋଟେ ଗୋଟେ ପିଇଦେବି।
ପିଇରେ।
ସେ ସିରାପକୁ ଡରେ, ଏଇଟା କିନ୍ତୁ ଖାଇଦେବ।
ଏଇଟା ଭଲ ଲାଗିବ।
ଭଲ ହେଇଯିବ ତ?
ପିଇଯା।
ଠାକୁର ଭଲ କରିଦିଅନ୍ତୁ।
ଢେର ଲାଗିଛି। ଏଇ ଯେ ଭିଟାମିନ୍, ଏଇଟା ତ ମେନ୍ ଜିନିଷ। ଜିଭ ପୁରେଇ ଦେ।
ଯିବ।
ହଁ, ସେଟା ଖାଇଦେ।
ବାସ୍, ମୋ ଛୁଆର କାଶ ଛାଡ଼ିଯାଉ।
ତାପରେ ରାତି ବେଳକୁ ଜୁଆଣି ଫୁଟା ହେଇକି ଦିଆଯିବ।
ଜୁଆଣି ଅଛି?
ହଁ, ଜୁଆଣି ଫୁଟେଇକିରି।
ହେଭି ହେଭି ମେଡିସିନ ପୁରା।
ମେଡ଼ିସିନ ଦଉଛନ୍ତି ଲୋ ମା।
ହଁ, ଖାଇକି ଦେ।
ଠିକ ଅଛି ସାଙ୍ଗମାନେ, ଥଣ୍ଡା ଯଦି ଭଲ ହେଇଯିବ ତ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ଆପଣମାନେ ତାପରେ ଘରେ ନିହାତି ଟ୍ରାଏ କରିବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଥିଲୁ ଭାଇଙ୍କ ଦୋକାନକୁ। ଆଉ ଭାଇଙ୍କ ଦୋକାନରେ ଆଜି କଫି ପିଇଲୁ ଆଉ ମସ୍ତ କଫି ପୁରା ଭାଇଙ୍କ ଦୋକାନରେ ପୁରା ମିଳୁଛି। ଆପଣମାନେ ବି ଆସନ୍ତୁ ଭାଇଙ୍କ ଦୋକାନକୁ। ଆଉ ଏତିକି ଖୁସି ଲାଗିଲା କି ଭାଇ ଦେଖିକି ଚିହ୍ନି ପକେଇଲେ ଯେ ବ୍ଲଗ୍ ଦେଖନ୍ତି ଭାଇ, ନା ଭାଇ?
ନିଶ୍ଚିତ, ସବୁବେଳେ। ବହୁତ ବଢ଼ିଆ ଲାଗିଲା ପ୍ରୟାସକୁ ଦେଖିଲା ପରେ। ସେଦିନ ରାତିରେ ବି ଦେଖିଥିଲି ତୁମକୁ ସେଠି ଜୁଣିଆ ପାଖରେ ଛିଡ଼ା ହେଇଥିଲା ରାତିରେ।
ଓହୋ।
ନିଶ୍ଚିତ।
ଭିଡ଼ିଓ ଠିକ୍ ଅଛି ତମର? ଭିଡ଼ିଓ ଠିକ୍ ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଆଉ କିଛି ଯଦି ମାନେ ଭଲ କରିପାରିବେ ତ ମୋତେ ଆଇଡ଼ିଆ ଦେଲେ ମୁଁ ଖୁସି ହେବି ଆହୁରି।
ବହୁତ ଭଲ ଅଛି। ତମର ତ ଏକ୍ସପିରିଏନ୍ସ ଆମଠାରୁ ଅଧିକା।
ନା ଭାଇ, thank you, thank you so much. ଯାହା ହଉ, ଭାଇଙ୍କ ପାଖକୁ ଆସି ବହୁତ ଖୁସି ଲାଗିଲା। ମୁଁ ଏଟା ମିଶା ଦୁଇଥର ଆସି ସାରିଲିଣି କଫି ପିଇବା ପାଇଁ ଭାଇଙ୍କ ପାଖକୁ।
କଫିଟା କେମିତି ଲାଗିଲା?
ବହୁତ ବଢ଼ିଆ ଭାଇ କଫି ଦଉଛନ୍ତି। ହଁ।
ସେଇଠି ଜାଣି ଶୁଣି ଜାଣିଥିନି ନା।
ଗେଲା ଭାଇଙ୍କ ମାର୍କେଟରେ ଭାଇଙ୍କ ଦୋକାନ। ଆଉ କଫି ପିଇଲୁ, ଜବରଦସ୍ତ ଥିଲା। ଆଉ ଥରେ ଆସିଲେ ନିହାତି ପିଇବୁ ଭାଇ। ଠିକ୍ ଅଛି, ରହିଲେ ଭାଇ, ଜୟ ଜଗନ୍ନାଥ। ଆସିଲୁ। ଆଉ ଏଇଟା ହେଉଛି ଦେଖନ୍ତୁ ଭାଇଙ୍କ ଦୋକାନ, ଅଂଶୁମାନ ଚାହା ଆଣ୍ଡ କଫି, ଭୁଆନନା କ୍ୟାଟରିଂ। ଏଇଟା ହେଉଛି ଭାଇଙ୍କ ଦୋକାନ ନା ଭାଇ? ଠିକ୍ ଅଛି। ଭାଇ କହିଲେ କି ମୋ ଦୋକାନରେ ଗୋଟେ ଭିଡ଼ିଓ କରିଦିଅ, ତ ମୋତେ ବି ଖୁସି ଲାଗିଲା କି ଭାଇ ଭିଡ଼ିଓ ଦେଖନ୍ତି ବୋଲି। ଆଉ ଭାଇଙ୍କ ଦୋକାନରେ ବି ଗୋଟେ ଭିଡ଼ିଓ କରିଦେଲେ। ଆଉ ଭାଇ ପଚାରୁଛନ୍ତି କେବେ ଅପଲୋଡ଼ ହେବ। ମୁଁ କହିଲି ହଁ ଭାଇ, ଆଜି ସନ୍ଧ୍ୟାବେଳେ ଦେଖିବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ଘରକୁ।